ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର, ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ। ଗତକାଲି ଅସୁସ୍ଥତା କାରଣରୁ ପୁଣି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ଭିଡିଓ ଜାରି ହୋଇଛି, ଯେଉଁଥିରେ ନବୀନ ସୁସ୍ଥ ଥିବା ନେଇ ଜଣାପଡ଼ିଛି। ତେବେ ତାଙ୍କୁ ଏବେ ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମେଡିକାଲ ଟିମ୍ ପକ୍ଷରୁ ସୂଚନା ରହିଛି। ଗତକାଲି ଡିହାଇଡ୍ରେସନ କାରଣରୁ ଅସୁସ୍ଥତା ଅନୁଭବ କରିଥିଲେ ନବୀନ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବା ପରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ନେଇ ଡକ୍ଟରଙ୍କ ପକ୍ଷରୁ ସୂଚନା ରହିଛି। ଇଏ ବର୍ତ୍ତମାନ ଯାହା ଖବର ଆସୁଛି, ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର, ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ। ଗତକାଲି ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ କିନ୍ତୁ ମେଡିକାଲରେ ସୁସ୍ଥ ଅବସ୍ଥାରେ ରହିଛନ୍ତି ନବୀନ ପଟ୍ଟନାୟକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ଭିଡ଼ିଓ ଜାରି ହୋଇଛି, ଯେଉଁଥିରେ ଜଣାପଡ଼ୁଛି ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସୁଧାର ଆସୁଛି। ତାଙ୍କୁ ଏବେ ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ମେଡିକାଲ ଟିମ୍ ପକ୍ଷରୁ ମଧ୍ୟ ସୂଚନା ରହିଛି। ଗତକାଲି ଡିହାଇଡ୍ରେସନ କାରଣରୁ ଅସୁସ୍ଥତା ଅନୁଭବ କରିଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯିବା ପରେ ବର୍ତ୍ତମାନ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ନେଇ ଜଣାପଡ଼ିଛି।